ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ସମସ୍ତେ ପଚାରନ୍ତି, ଭାଇ, ଆପଣ ଫଣ୍ଟ କେଉଁଠି ୟୁଜ୍ କରୁଛନ୍ତି, କେଉଁଠି ଆଣିକି ଆପଣ ୟୁଜ୍ କରୁଛନ୍ତି? ତ ଗତ 2 ଡେଜ୍ ଭିତରେ ମୋର ଗୋଟେ ଏଇ ଫଣ୍ଟରେ ମୁଁ ଡାଉନଲୋଡ଼୍ କରି ୟୁଜ୍ କରିଥିଲି। ତ ବହୁତ ଭଲ ଭ୍ୟୁଜ୍ ବି ଆସିଥିଲା ଏଇ ଫଣ୍ଟର। ତ ଚାଲନ୍ତୁ, ମୁଁ କେଉଁଠି ବି ଫଣ୍ଟ ସବୁ ଡାଉନଲୋଡ଼୍ କରେ ଆପଣଙ୍କୁ କହିବି। ତ ଆପଣଙ୍କର ଫାଷ୍ଟ କ'ଣ, ଆପଣ ଗୁଗୁଲକୁ ପଳେଇ ଆସିବେ। ତ ଗୁଗୁଲରେ ସର୍ଚ୍ଚ କରିଦେବେ PNG tree. ତ ସର୍ଚ୍ଚ କରିଦେବେ, ଆପଣଙ୍କର ଉପରେ ପଳେଇ ଆସିବ। ତ କ୍ଲିକ୍ କରିଦେବେ। ତ ଆସିକି ଏଠି ସାଇନ୍ ଅପ୍ କରିଦେବେ, ଉପରେ ଦିଆଯାଇଥିବ। ତ ଆପଣ ଏଇଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ FONT font search କରିଦେବେ। ତ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଫଣ୍ଟ ପଳେଇ ଆସିବ। ମୁଁ ଯେଉଁ ଫଣ୍ଟଟା ୟୁଜ୍ କରିଥିଲି, ତ ଏଇ ଫଣ୍ଟଟା। ତ ଆକୁ କେମିତି ଆପଣ ଆଡ଼୍ କରିବେ? ତ କ୍ଲିକ୍ କରିଦେବେ। ତ ଉପରେ ଦିଆଯାଇଥିବ PNG download କରିବାକୁ, PSD। ତ ଆପଣ PNG download କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ଦେଖିବେ ଫାଇଲ୍ରେ, ଆପଣଙ୍କର ଫାଇଲ୍ରେ ଆଡ଼୍ ହେଇଯିବ। ତ ଫାଇଲ୍ରେ ତାକୁ କାଢ଼ିବେ କେମିତି? ଫାଇଲ୍ରେ ଆଡ଼୍ କରିସାରିଲା ପରେ ଆପଣଙ୍କୁ ସେୟାର ବଟନ୍ ଦେଇଥିବ, ସେୟାର ବଟନ୍ କ୍ଲିକ୍ କରି ହ୍ୱାଟ୍ସଆପ୍ରେ କିଛି ଛାଡ଼ିଦେବ। ତ ଯେଉଁ ସାଙ୍ଗ ପିଲାଙ୍କୁ ହଉ, ଆପଣ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ତ ହ୍ୱାଟ୍ସଆପ୍ରେ ଛାଡ଼ି ସାରିଲା ପରେ କେମିତି କ'ଣ VN add କରିବ?
ଯେମିତି ଆପଣମାନଙ୍କୁ କହିଲେ, PDF, ଯେତେବେଳେ PDF download କରିବ, ତ ଆପଣ ଫାଇଲ୍ରେ ଦେଖିବ, ଫାଇଲ୍ରେ ଏମିତି PDF file ଭଳିଆ ହେଇଯାଇଥିବ। ତ ତାକୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଗକୁ ସେୟାର କରିଦେବ। ତ ସେୟାର କରିସାରିଲା ପରେ ତ କେମିତି ଆପଣ VN ହଉ କି କ୍ୟାପକଟ୍ରେ କେମିତି ଆଡ଼୍ କରିବେ ଫଣ୍ଟକୁ? ତ ଫରୱାର୍ଡ଼ ମାରିଦେବେ। ତ ଡାଇରେକ୍ଟ VN add କରିଦେବେ। ଅଲ୍ ପ୍ରୋସେସ୍ ଆଲାଉ କରି ଓକେ ଡନ୍ କରିଦେବେ। ତ ଦେଖୁଥିବେ, ଫଣ୍ଟ ଏମିତିକା ଆସିଯିବ। ଯଦି ଭିଡ଼ିଓକୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଜୟ ଜଗନ୍ନାଥ।